ମୃତ୍ୟୁ ରୂପୀ ରାକ୍ଷସ ଛଡାଇ ନେଲା ବାହାଘର ସ୍ୱପ୍ନ। ଆଉ କେତେ ଦିନ ଗଲା ପରେ ନିଜ ପରିବାର, ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ସହିତ ବରବେଶ ସାଜି ବାହାବେଦୀରେ ବସି ବାହା ହୋଇ ନବବଧୂ ସହିତ ଏକ ସାଂସାରିକ ଜୀବନକୁ ଆରମ୍ଭ କରିଥାନ୍ତେ। କିନ୍ତୁ ଭାଙ୍ଗିଗଲା ସବୁ ସ୍ୱପ୍ନ, ଭାଙ୍ଗି ଚୁରମାର ହୋଇଗଲା ସବୁ ସ୍ୱପ୍ନ। ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲେ ଧନେଶ୍ୱର। ନିଜର ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ମା ବାହୁନି ବାହୁନି କାନ୍ଦୁଛି। ମା ଆଖିରୁ ଲୁହ ଶୁଖୁନି। ସାଇ ପଡ଼ିଶା କାହାରି ମୁହଁରେ ଭାଷା ନାହିଁ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏହି ଦୁର୍ଘଟଣାକୁ। ଗାଁଟା ସାରା ଶୋକାକୁଳ ପରିବେଶ। ଏମିତି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପାଇବେଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତ ପଇବେଡ଼ାର ଧନେଶ୍ୱର ଅଇନଙ୍ଗ। ପିଲାଟି ଦିନରୁ ବାପା ଛେଉଣ୍ଡ। ମା ବହୁ କଷ୍ଟରେ ପାଠଶାଠ ପଢ଼ାଇ ମଣିଷ କରିଥିଲେ ପୁଅକୁ। ବୟସ ମାତ୍ର 24। ଘରର ଏକମାତ୍ର ପୁଅ। ରୋଜଗାର କରି ପରିବାର ପୋଷଣ କରନ୍ତି। ଆଉ କେତେ ମାସ ଗଲା ପରେ ନିଜର ବାହାଘର ହୋଇଥାନ୍ତା। ବିବାହ ପାଇଁ କନ୍ୟା ମଧ୍ୟ ଦେଖା ସାରିଥିଲା ସୁନାବେଡ଼ାରେ। ଧନେଶ୍ୱର ନିଜ ଭାବି ପତ୍ନୀଙ୍କ ଘରକୁ ଯା ଆସ ମଧ୍ୟ କରୁଥିଲେ। ଦୁର୍ଘଟଣା ଦିନ ଧନେଶ୍ୱର ସୁନାବେଡ଼ାରୁ ନିଜ ଭାବି ପତ୍ନୀଙ୍କୁ ଦେଖା କରି ଖୁସି ମନରେ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। କିନ୍ତୁ ଜଗି ରହିଥିଲା ମୃତ୍ୟୁ ରୂପୀ ରାକ୍ଷସ। ସ୍ଥାନୀୟ ଅଞ୍ଚଳ ନନ୍ଦପୁରରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତାର ତଳକୁ ଖସି ପଡ଼ିଯାଇଥିଲେ ଓ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଧନେଶ୍ୱରଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଝୁରି ହେଉଛନ୍ତି ଧନେଶ୍ୱରଙ୍କୁ। ଧନେଶ୍ୱରଙ୍କ ଦୁର୍ଘଟଣାରେ ଅକାଳ ବିୟୋଗରେ ପ୍ରଶାସନ ଠିକ୍ ତଦନ୍ତ କରି ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଶ୍ୱାସ।